ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଛତ୍ରପୁରରେ ମଧ୍ୟ ଏହାର ବନ୍ଦ ପ୍ରଭାବ ପଡ଼ିଛି। ତ ଆମେ ସିଧାସଳଖ କଥା ହେବା, ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି, କଥା ହେବା। କ'ଣ ପାଇଁ ଆଜି ଆପଣ ଡାକରା ଦେଇଛନ୍ତି?
ଆଜି ଛତ୍ରପୁରବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ସେମାନେ ଆମ ସହିତ କୋଅପରେଟ୍ କରିକି ବନ୍ଦ ପାଳନରେ ସହଯୋଗ କଲେ। ନିରଞ୍ଜନ ପଟ୍ଟନାୟକଙ୍କ ଏବଂ ଆମର DCC ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱ ଏବଂ ଆଦେଶ ଅନୁଯାୟୀ ଆମେ ଛତ୍ରପୁରର ସବୁ କଂଗ୍ରେସ କର୍ମୀ ମିଶି ଆଜି ବନ୍ଦକୁ ସଫଳ କରିଥିବା ହେତୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ପୁଣି ଦେଉଛି। ଡିଜେଲ, ପେଟ୍ରୋଲ ଏଗୁଡ଼ାକ ସବୁ ଦରଦାମ ବୃଦ୍ଧି, ଆଖପାଖ ଯେଉଁ କି ଦେଶ ଗୁଡ଼ାକ ଅଛନ୍ତି ସେ ଦେଶ ତୁଳନାରେ ଆମ ଦେଶ ବହୁତ ଉର୍ଦ୍ଧ୍ୱରେ ରେଟ୍ ବଢ଼େଇ ଦେଇ ଚାଲିଛନ୍ତି। ଯେଉଁଟାକି 26 ଟଙ୍କା ହେବା କଥା ସେଇଟା 90 ଟଙ୍କା ଉପରେ ହେଲାଣି ଏବଂ ତାକୁ ସେଞ୍ଚୁରୀ ମାରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି। ଇନ୍ଧନ ଗ୍ୟାସ୍, ଯେଉଁଟାକି ଗ୍ୟାସ୍ ଦେଉଛନ୍ତି ସେମାନେ ମାଗଣା ବୋଲି କହୁଛନ୍ତି, ଦେଖିଲା ବେଳକୁ ଗୋଟେ ଗୋଟେ ରାତିରେ 50 ଟଙ୍କା ରେଟ୍ରେ ବଢ଼େଇ ଚାଲିଛନ୍ତି। ତେଣୁକରି ଏଇ ଦରଦାମ ବୃଦ୍ଧି ସକାଶେ ଆମେ ତୀବ୍ର ବିରୋଧ ଏବଂ ଷ୍ଟ୍ରାଇକ୍ରେ ସମସ୍ତେ ସଫଳ କରିଛନ୍ତି, ଷ୍ଟ୍ରାଇକ୍ କରିଛୁ। ଆଗଲା ଇଏରେ ଯଦି ଏବେ ବନ୍ଦ ନ ହେବ, କମ୍ ନ କରିବେ, ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମ ଏବଂ ରମେଶ ପଟ୍ଟନାୟକ, ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଆମେ ଷ୍ଟ୍ରାଇକ୍ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଦେଖିବା, ଯଦି ଲଗାତାର ଭାବେ ତୈଳ ଦର ବୃଦ୍ଧି ପାଇଛି, ପ୍ରକୃତରେ ସାଧାରଣ ଜନତା ଉପରେ ଏହା କେତେ ପ୍ରଭାବ ପଡ଼ୁଛି?
ସାଧାରଣ ଜନତା ଉପରେ ଆର ପ୍ରଭାବ ବହୁତ ପଡ଼ୁଛି। ସେଇଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆନୁକୂଲ୍ୟରେ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଓଡ଼ିଶାର ଏ ଯେଉଁ ବନ୍ଦ ଡକରା ଦିଆଯାଇଛି, ପେଟ୍ରୋଲ ଆଉ ଡିଜେଲ ଦର ମୋଦି ସରକାର ଅହେତୁକ ଦର ବୃଦ୍ଧି କରିଥିବା ହେତୁ ନିରୀହ ଜନସାଧାରଣ ଆର ହଇରାଣ ଭୋଗୁଛନ୍ତି। ଆହୁରି ଆଗକୁ ଯଦି ଏ ସତର୍କ ଆମେ କରିଦେଉଛୁ, ଆଜିର ଏଇ ଯେଉଁ ବନ୍ଦ ଡକରା ଦ୍ୱାରା ଯଦି ସତର୍କ କରାଇଦେଉଛି ଯେ ସରକାର ଯଦି ନ ଚାହିଁବେ, ନ କମେଇବେ, ଆଗକୁ ଆହୁରି ଆମର ଆନ୍ଦୋଳନ ତୀବ୍ରତର ହେବ। ଆଉ ଯେଉଁମାନେ ଆଜି ସହଯୋଗ କରୁଛନ୍ତି ସେମାନଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି। ଆଉ ଆମର ସଫଳ ଆଜି ଷ୍ଟ୍ରାଇକ୍ ସଫଳ ହେଇଛି।
ନିହାତି ଭାବରେ ଆଜ୍ଞା, କ'ଣ କ'ଣ ସବୁ ବନ୍ଦ ଡାକରା ଦେଇଛନ୍ତି, କ'ଣ ସବୁ ବନ୍ଦ କରିଛନ୍ତି ଆଉ ଏହାର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୋଦି ସରକାର 14ରେ ଯେତେବେଳେ ସରକାର ଗଢ଼ିବାକୁ ଯାଉଛନ୍ତି, ସେତେବେଳୁ ସବୁଠୁ ବଡ଼ ପ୍ରମୁଖ ତାଙ୍କର ଡାଇଲଗ ସ୍ଲୋଗାନ ଥିଲା, "ବହୁତ हो गया महंगाई के बाद, अब की बार ମୋଦି ସରକାର।" ଏ ଯେଉଁ କଥାଟି କହିକିରି ପରବର୍ତ୍ତୀ ସମୟରେ ଶାସନ ହାତେଇଲା ପରେ, ଶାସନ ଗାଦି ହାତେଇଲା ପରେ ଲୋକମାନଙ୍କୁ ଯେଭଳି ଭାବେ ପ୍ରତାରିତ କରାଯାଉଛି, ଅହେତୁକ ଦରଦାମ ବୃଦ୍ଧି ଚାଲିଛି, ଅତି ଆବଶ୍ୟକ ଜିନିଷମାନଙ୍କର ବୃଦ୍ଧି ବଢ଼ି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ପେଟ୍ରୋଲ ଡିଜେଲ, ଯାହା ଉପରେ କି ସମସ୍ତ ଆମୋଦ ପ୍ରମୋଦର ମାର୍ଗ ନିର୍ଭର କରୁଛି। ଏବଂ ପେଟ୍ରୋଲ ଡିଜେଲ ଯଦି ରେଟ୍ ବଢ଼ୁଛି, ତାହେଲେ ସମସ୍ତ ଅତି ଆବଶ୍ୟକ ଜିନିଷର ରେଟ୍ ବଢ଼ିବ। ଏଇଟା ସାଧାରଣ ଲୋକଙ୍କୁ ଏବଂ ଗ୍ରାମୀଣ ଲୋକଙ୍କୁ ଏବଂ ଚାଷୀମାନଙ୍କୁ ବିଭିନ୍ନ ସ୍ତରରେ ସମସ୍ତଙ୍କୁ ବାଧିଛି। ଏ କଥାକୁ ନେଇକରି ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା, ସାରା ଓଡ଼ିଶା ବନ୍ଦ ଡାକରା। ଆଜି ଆମେ ଅନୁଭବ କରୁଛୁ, ଦେଖୁଛୁ, ଛତ୍ରପୁରରେ ସ୍ୱତଃପ୍ରତ ଭାବେ ସାଧାରଣ ଲୋକଙ୍କ ସମର୍ଥନ ରହିଛି ଏବଂ ବୁଦ୍ଧିଜୀବୀମାନଙ୍କ ସମର୍ଥନ ରହିଛି, ଓକିଲମାନଙ୍କ ସମର୍ଥନ ରହିଛି। ସେଥିପାଇଁ ଆଜି ଅତି ସୁନ୍ଦର ଭାବେ ଛତ୍ରପୁର ବନ୍ଦ ହେଇଛି ଏବଂ ସେଥିପାଇଁ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିଛି ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦରଦାମ ଉପରେ ନିୟନ୍ତ୍ରଣ ରଖିନାହାନ୍ତି ଏବଂ ସବୁଠୁ ଅତି ଆବଶ୍ୟକ ଜିନିଷ ହେଲା ପେଟ୍ରୋଲ ଡିଜେଲ, ତାର ରେଟ୍ ଯେଉଁ ପର୍ଯ୍ୟନ୍ତ ନିୟନ୍ତ୍ରଣ ରହିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆଗାମୀ ସମୟରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆମେ ଭାବୁଛୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଛତ୍ରପୁରରେ ମଧ୍ୟ ଏ ଯେଉଁ ବନ୍ଦର ପ୍ରଭାବ ପଡ଼ିଛି, କାହିଁକିନା ସାଧାରଣ ଲୋକଟିଏ ଯେତେବେଳେ ପେଟ୍ରୋଲ ପମ୍ପ ଯାଆନ୍ତି କି ଚାଷୀଟିଏ ପେଟ୍ରୋଲ ପମ୍ପ ଯାଆନ୍ତି, ଯେହେତୁ ଅଧିକ ଭାବରେ ଯେଉଁ ତୈଳ ଦର ବୃଦ୍ଧି ପାଇଛି, ତାକୁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଉ ତାହାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବି ଆନ୍ଦୋଳନ ଡାକା ଦିଆଯାଇଥିଲା ଆଉ ତାହାକୁ ସଫଳ ରୂପାୟନ କରିବା ପାଇଁ ଛତ୍ରପୁରରେ ମଧ୍ୟ ବନ୍ଦ ପ୍ରଭାବ ପଡ଼ିଥିଲା। ଛତ୍ରପୁର କ୍ୟାମ୍ପସ ସତ୍ୟଙ୍କ ସହିତ ପ୍ରଧାନ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।